ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆପଣଙ୍କ ସହିତ ପ୍ରତ୍ୟେକ ଦିନ ଯେଉଁ ସ୍ପଷ୍ଟତାର ସହିତ ଶିକ୍ଷା, ଶିକ୍ଷକ, ଛାତ୍ର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରୁଛୁ, ଆଜି ମଧ୍ୟ ସେଇଭଳି ଭାବେ ଶିକ୍ଷକଙ୍କ ଦୀର୍ଘ ବର୍ଷ ଯେଉଁ ସମ୍ମାନର ବଞ୍ଚିବା କଥା, ଏ ଦାବି ନୁହେଁ, ଏ ସମ୍ମାନର କଥା, ସମ୍ମାନର ପ୍ରଶ୍ନ, ଯେଉଁ ଦାବି ରହିଛି, ମୂଳ ଦାବି, ସେ ଦାବି ତ ବର୍ତ୍ତମାନ କେଉଁ ସ୍ଥିତିରେ ଅଛି ସମସ୍ତ ରାଜ୍ୟର ସବୁ ଶିକ୍ଷକ, ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଭଲ ଭାବେ ଜାଣିଛନ୍ତି। କିନ୍ତୁ ଆଜିର ଆଲୋଚନା ରହିଛି ପ୍ରମୋସନକୁ ନେଇକି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାନେ ଯେତେବେଳେ ଚିଠି କରୁଛନ୍ତି ଏବଂ କ'ଣ ମାଗୁଛନ୍ତି, ସେସବୁ ଅନେକ ସମୟରେ ଅନେକଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି। କାରଣ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଗୋଟେ ଚିଠି କରିଥିବେ, ତା'ର ଟିକେ ନା ଟିକେ ଏପଟ ସେପଟ ହେଇଥିବ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କରିଥିବେ, ତାକୁ ପୁଣି ଟିକେ ଚେଞ୍ଜ କରିକି ତାକୁ ପୁଣି ବ୍ଲକ୍ ଏଜୁକେସନ୍ ଅଫିସର କରିବେ। ଏଇ ପରିପ୍ରେକ୍ଷୀରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯେତେବେଳେ ନୂଆପଡ଼ା ଚିଠି କରୁଛନ୍ତି, ଦେଖନ୍ତୁ, ଲେଟର୍ ନମ୍ବର ମଧ୍ୟ ପଡ଼ିଛି 3673769, date 25/5/2026ର। All block education officer, Nuapada district. Subject ରହିଛି submission of school wise vacancy position and gradation list of elementary teachers for the purpose of their promotion. ତେଣୁ ବର୍ତ୍ତମାନ ଯେଉଁ ସବୁ SR କାର୍ଯ୍ୟକ୍ରମ, ସେନ୍ସସ୍ କାର୍ଯ୍ୟକ୍ରମ ମଧ୍ୟ ସରିଛି ଫାର୍ଷ୍ଟ ଫେଜ୍ରେ ଏବଂ ସେକେଣ୍ଡ ଫେଜ୍ ମଧ୍ୟ ହେବ। ଏ ପରିପ୍ରେକ୍ଷୀରେ ସମସ୍ତ ମନରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଯେ ବର୍ତ୍ତମାନ ପ୍ରମୋସନ୍ ହେବ ତ? କିନ୍ତୁ ଡାଇରେକ୍ଟର ଏଲିମେଣ୍ଟାରୀ କିଛି ଦିନ ତଳେ ଯେଉଁ ଚିଠି ହେଇଥିଲା, ସମସ୍ତ ରାଜ୍ୟର ସମସ୍ତ ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଖୁବ୍ ଶୀଘ୍ର ଆଡ଼ହକ୍ ସିଷ୍ଟମର, ad hoc, this point is, this word is very important, ad hoc। ଯଦି ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ଏକ ସୁନ୍ଦର ଭିଡ଼ିଓ ପାଇଁ ଆପଣଙ୍କ ପାଖରେ ପହଞ୍ଚିବୁ ଆଡ଼ହକ୍ ବିଷୟରେ ସବିଶେଷ ଡିଟେଲ୍ ଡାଟା ସହିତ। ତେଣୁ ସେଇ ଅନୁସାରେ ଯେତେବେଳେ ପ୍ରମୋସନ୍ ଲିଷ୍ଟ ବାହାର କରିବା ପାଇଁ ଯାଉଛନ୍ତି, ରିଫରେନ୍ସ ନମ୍ବର ମଧ୍ୟ ଏଠି ପଡ଼ିଛି, ଦେଖନ୍ତୁ। This office memo number, letter number, date number, Director of Elementary Education, Odisha, Bhubaneswar. Sir, as per the government in School and Mass Education Department, Odisha, letter under reference, it is instructed to publish the gradation list of elementary teachers for their promotion on ad hoc basis. ଦେଖିଲେ, ଏଠି ମଧ୍ୟ ସେଇ ସ୍ପଷ୍ଟ କଥା ଲେଖା, ଦେଖନ୍ତୁ, ad hoc basis, subject to the explicit conditions that such promotions shall abide by the final outcome of the pending legislation in this regard. Further, in view of the transfer of elementary teachers both in inter-district and inter-district 2025, the existing position and school-wise position, vacancy position have been changed accordingly. So you are requested to prepare the submit school wise revised information along with the gradation list of elementary teachers of your block as per following details, both hard copy and soft ଅନୁସାରେ 2 ଜୁନ୍ 2026 ସୁଦ୍ଧା ସେ ତାଙ୍କର ପ୍ରିପାରେସନ୍ କରିବା ପାଇଁ କହିଛନ୍ତି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ, କେବଳ ଯେ ଆମେ ଆଲୋଚନା କରୁଛୁ ନୂଆପଡ଼ା ଡିଷ୍ଟ୍ରିକ୍ଟ ନୁହେଁ, ରାଜ୍ୟର ସମସ୍ତ ଡିଷ୍ଟ୍ରିକ୍ଟ, ଯେହେତୁ ଆପଣ ଦେଖିଥିବେ ୱାନ୍ ହାଫ୍ ବା 2 ମନ୍ଥ ବିଫୋର୍ ସମସ୍ତ ଡାଟା ମଧ୍ୟ ମଗା ସରିଥିଲା। ଡାଇରେକ୍ଟରଙ୍କର ଚିଠି ହେଇଥିଲା, ତାଙ୍କର date of joining, date of OTET pass, date of ଆପଣଙ୍କର ଗ୍ରାଜୁଏସନ୍, ଡେଟ୍ ଅଫ୍ ରିଟାୟାରମେଣ୍ଟ, ଏ ସମସ୍ତ ଡିଟେଲ୍ ପୁରା ଫର୍ମାଟ୍ ସହିତ ଆଫ୍ଟର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ 11/2/11, ଏ ସମସ୍ତ ଡିଟେଲ୍ ମଗାଯାଇଥିଲା ସମସ୍ତ ରାଜ୍ୟର 314 ବ୍ଲକର ଶିକ୍ଷାଧିକାରୀ। ତ ସେ ଡାଟା ଥିବ, ଆପଣ ଚାହିଁଲେ ୱାନ୍ ୱିକ୍ କ'ଣ 2 ଡେଜ୍ ଭିତରେ ମଧ୍ୟ ଡାଟା ଫିଲ୍ଅପ୍ କରିକି ଆପଣ ଫାଇନାଲ୍ ଗ୍ରାଜୁଏସନ୍ ଲିଷ୍ଟ ବନେଇ ପାରିବେ। ନୋ ଡାଉଟ୍, ତା ଭିତରେ ତ କୌଣସି ଟ୍ରାନ୍ସଫର୍ ହେଇନଥିବ। ଅନଲାଇନ୍ ଟ୍ରାନ୍ସଫର୍ ତ କେବଳ ଆପ୍ଲାଏ ସରିଛି। ଆପଣଙ୍କ ତ ଗାଇଡ଼ଲାଇନ୍ ଆସିଯାଇଛି, ସେନ୍ସସ୍ ଡ୍ୟୁଟି ଯେଉଁମାନେ କରିଥିବେ ବା SR duty ଯେଉଁମାନେ କରୁଛନ୍ତି, BLO ମାନଙ୍କର ଏମିତି ଟ୍ରାନ୍ସଫର୍ ହେଇପାରିବନି ବର୍ତ୍ତମାନ ଯାଏ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ। ତେଣୁ ଏଥିରେ ଡାଟାର ଯେଉଁ କଥା କୁହାହେଉଛି ଯେ 7 ଡେଜ୍ ଭିତରେ ଦିଅନ୍ତୁ, 15 ଡେଜ୍ ଭିତରେ, ଏ ଡାଟା ମୋତେ ଲାଗୁନାହିଁ ଯେ କେଉଁଠି ନା କେଉଁଠି କାହିଁକି ଲେଟ୍ ହେବ। ବହୁତ ହାର୍ଡ଼ କପି ସବୁ ଆପଣଙ୍କ ପାଖରେ ଅଛି। ତ ଏ ଯେଉଁ enclosure proforma 1, 2 level VA teachers ପାଇଁ, ପରଫର୍ମା ଆପଣଙ୍କର 3, 4, 5 ପାଇଁ ଲେଭେଲ୍ VB teachers ଏବଂ ପରଫର୍ମା IVVI level 4 teacher ପାଇଁ, ପରଫର୍ମା V3 ଯେଟା ଲେଭେଲ୍ 3 ଟିଚର୍ ପାଇଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କପି ସବମିଟ୍। ସେଇଭଳି ଭାବେ ନୂଆପଡ଼ା ପରେ ଆପଣ ଯଦି ଦେଖିବେ, ଦେଓଗଡ଼ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମଧ୍ୟ ସେଇଭଳି ସ୍ପଷ୍ଟ ଚିତ୍ର ବା ଚିଠି କରୁଛନ୍ତି। ଲେଟର୍ ନମ୍ବର ମଧ୍ୟ ପଡ଼ିଛି 2153, ଡେଟ୍ ମଧ୍ୟ ପଡ଼ିଛି 25/5/2026ର। Block all to block education officer, ତିନି ତିନିଟା ବ୍ଲକ୍ ଏଜୁକେସନ୍ ଅଫିସର କରୁଛନ୍ତି, ଯେଉଁଟା ବାରକୋଟ, ରେମାଲ, ତିଲେବାଣୀ।
Submission of school wise vacancy position, school wise vacancy position of level IV headmaster in primary school and level 3 headmaster upper primary school, gradation list, promotion, elementary teachers, reference letter number ମଧ୍ୟ ପଡ଼ିଛି। ସେ ସମାନ କଥା ଏଠି ଲେଖା ହେଇଛି। As per the Government School and Mass Education Department, Odisha. ତ ଆମେ ସର୍ଟ ପଏଣ୍ଟକୁ ଯାଉଛୁ। ଯଦି ସେ କଥା ଲେଖା ହେଇଛି ଯେ district, inter district of the year 2025, then information level VA, level VB, both primary, upper primary school level IV teachers, graduate teachers vacancy list, Excel sheet, both soft copy and hard copy କଥା କୁହାଯାଇଛି। ଏଠି ମଧ୍ୟ ସମାନ ଜିନିଷ ରହିଛି, enclosure performance upgradation list, different level of elementary teachers। ତେଣୁ ପରଫର୍ମାନ୍ସ କଥା ଯେତେବେଳେ ବାରମ୍ବାର ମଗାହେଉଛି ବିଭିନ୍ନ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏବଂ କିଛି ଜିଲ୍ଲାରେ ମଧ୍ୟ ଯେଉଁଠି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାନେ ବଦଳି ହେଇଛନ୍ତି, ଯେଉଁ ଲାଷ୍ଟ ୱିକ୍ରେ ଅର୍ଡ଼ର ବାହାରିଥିଲା, ସେମାନେ ଜଏନ୍ କରିନାହାନ୍ତି। ତେଣୁ ସେଠି କିଛି କିଛି ଜାଗାରେ ମଧ୍ୟ ଯେଉଁ ତିନି ଚାରିଟା ଡିଷ୍ଟ୍ରିକ୍ଟ ରହିଛି, ଆଉ ବିଳମ୍ବ ହେଇପାରେ। ବାଇ ଦ we, ମୋର କହିବା କଥା, ଯଦି ଆପଣଙ୍କ ପାଖରେ ସବୁ ଡାଟା ଅଛି, କିଛି ଏକ୍ସେଲ୍ ସିଟ୍ ତ ଆପଣଙ୍କ ପାଖରେ ଅଛି, ସବୁ ଅଛି, ଆପଣ ସରେଣ୍ଡର କରିବାର ମାନେ କୌଣସି ଏଥିରେ ଦ୍ୱିଧା ନାହିଁ ବା ବିଳମ୍ବ କରିବାର ଆବଶ୍ୟକତା ହିଁ ନାହିଁ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଆଲୋଚନା। ଖୁବ୍ ଶୀଘ୍ର ଆଡ଼ହାକ୍ ବିଷୟରେ ଆପଣଙ୍କ ପାଖରେ ସ୍ପଷ୍ଟ ଆଉ ଏକ ନୂତନ ସୁନ୍ଦର ଭିଡ଼ିଓ ଦେଖେଇବୁ, ପହଞ୍ଚାଇବୁ। ନିଶ୍ଚିତ ଭାବେ ନିଜର ମତାମତ ଦେବେ। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।